ଆଜି ଦ୍ବିତୀୟ ଦିନରେ ପହଞ୍ଚିଛି ବିଭିନ୍ନ ସଂଘର ପ୍ରତିବାଦ। ଭୁବନେଶ୍ବର ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ସରକାରଙ୍କୁ ଜଣାଇଛନ୍ତି ସେମାନଙ୍କର ଦାବି। ଟାଣ ଖରାରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ମହିଳା।
ଆମେ ତ କାଲିରୁ ବସିଲୁଣି, 26 ତାରିଖରୁ ଲଗାତାର ଭାବେ ଆପଣ ଜାଣିଛନ୍ତି। ଆଜି ବି ବସିବୁ। ଦାବି ପୂରଣ ନହେଲେ ଆମେ ଯିବୁନି। ଦାବି ସମୂହ ହେଲା ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଯେଉଁ ସ୍କୁଲରେ କାମ କରୁଛେ ସ୍କୁଲର ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ନିଆଁ ପାଣିରେ କାମ କରୁଛେ ଇନ୍ସୁରାନ୍ସ, ଖଣ୍ଡେ ଶାଢ଼ୀ ମାତ୍ର 500 ଟଙ୍କା ଦେଇଛନ୍ତି। 1400 ଟଙ୍କା କହିଲେ ଆପଣ କ'ଣ କହିବେ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏକ ନମ୍ବର ଡିମଡିମା ବଜାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନମ୍ବର ଡିମଡିମା ବଜାଉଛନ୍ତି। ଗାଁକୁ ସମ୍ମାନ, ମାଆକୁ ସମ୍ମାନ କୁଆଡ଼େ ଗଲା? ଏଇଆ ହେଉଛି ପାଚିକାର ଅବସ୍ଥା।
ଏ ଦାବି ପୁରା ନହେଲା ଆମ ଓଡ଼ିଶାର ଆମର ପ୍ରିୟ ନବୀନ ପଟ୍ଟନାୟକ, ଆମକୁ ତାଙ୍କୁ ଅସମ୍ମାନ କରୁନାହିଁ, ସମ୍ମାନ ମଧ୍ୟ କରୁଛନ୍ତି, କିନ୍ତୁ ଆମର ହକ୍ ଦରକାର। ଏ ନବୀନ ପଟ୍ଟନାୟକ ପାଚିଆନକୁ ସବୁବେଳେ ଅନଦେଖା କରୁଛନ୍ତି। ଆଜି ଆମର ହୁଳୁହୁଳି ତାଙ୍କ ଉପରେ ପଡ଼ିବ, ବାଜିବ। ସିଆଇଟିୟୁ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ଏ ଲଢ଼େଇ ଆମ ନ ଦାବି ପୁରା ହେଲା ଆମେ ଏଇଠି ରହିବୁ, ଏଇଠି ରାସ୍ତା ଉପରେ ପଡ଼ିକି ମରିଦେବୁ ପଛେ ଆମେ ହଟିବୁ ନାହିଁ।
ସେମାନେ ଦାବି କରିଛନ୍ତି ଯେ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଯୋଜନା ଭଳି ଏକ ପାଇଲଟ ପ୍ରୋଜେକ୍ଟକୁ ପାଚିକା ସଂଘ ସହାୟିକାମାନେ ବିଦ୍ୟାଳୟରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ କାମ କରିଆସୁଛନ୍ତି। ସେମାନେ 6 ଘଣ୍ଟାରୁ ଅଧିକ ସମୟ ବିଦ୍ୟାଳୟରେ ରହି କାମ କରୁଥିଲେ ମଧ୍ୟ ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉନାହିଁ। 2009 ମସିହା ଡିସେମ୍ବର ମାସଠାରୁ କେନ୍ଦ୍ର ସରକାର ପାଚିକା ସହାୟିକାଙ୍କ ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରିଥିଲେ। ହେଲେ ସେବେଠାରୁ ଆଜି ପର୍ଯ୍ୟନ୍ତ ଆଉ ବୃଦ୍ଧି କରାଯାଇ ନାହିଁ।
ଏକାଠି ହେଲେ ହଜାର ହଜାର ମହିଳା ପାଚିକା ସଂଘ, ଆଉ ସେମାନେ ତାଙ୍କର ନିଜ ବିଭିନ୍ନ ଦାବି ବିଷୟରେ ଏଠି ଉପସ୍ଥାପନ କରିବା ପାଇଁ ଲୋୟର ପିଏମଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା।
ତେଣୁ କରିକି ଆମକୁ ନବୀନ ସରକାର 2007ରେ ଖଟେଇଥିଲା, କହିଲା ମା ମାଉସୀ ଆଉ ଅଭାବ ରଖିବି ନାହିଁ, ମୁଁ ଗୋଟେ ଯୋଜନା ଦେଉଛି କୁଚି। ଆମେ କହିନୁ ହଁ କୁଚି। ଆମ ପୁଅ ଘଇତାକୁ ସବୁ ନାଜ ମୁଣ୍ଡରୁ କାଢ଼ି ଆମେ ଆସିନୁ ପିଲାଙ୍କ ଚିକିତ୍ସା କରିବାକୁ। ତେଣୁ କରିକି ପିଲାଙ୍କ ଚିକିତ୍ସା କଲା ଭିତରେ ପାଇନୁ ବାପା 200, ପାଇନୁ 100। ତେଣୁକରି 2 ଟଙ୍କାରେ ଟଙ୍କାଟରେ ପରିବାର ଚଳିବ। ତଥାପି ତାକୁ ଧୈର୍ଯ୍ୟ ଧରି ଶଙ୍ଖକୁ ଆମେ ଦେଇ ଚାଲିଛୁ। ଆଜିକି ଦୀର୍ଘ 25 ବର୍ଷ ହେଇଗଲା ଆସନରେ ନବୀନ ବାବୁ ବସିଛନ୍ତି। ତେଣୁ କରିକି ଆମେ ହାତ ଯୋଡ଼ୁଛୁ, ଆମର ନୀତିଦିନିଆ ରୋଜ 500 ଟଙ୍କା ନବୀନ ବାବୁ ଦଉନ୍ତୁ। ଯଦି ଦବାର ମନୋବୃତ୍ତି ଅଛି ଏ ଆଜିକା ଡେଟ୍ରେ ସେ ଦେଇଦଉ, ଯଦି ନ ଦବ ଭୋଟ ଆଶା କରିବ ନାହିଁ, ମୋଟେ ଭୋଟ ଆଶା କରିବ ନାହିଁ। ଯଦି ନ ଦବ ଆମେ କିଛି କରିପାରୁ। ତେଣୁ କରିକି ଆମେ 1,40,000 ଲେଡ଼ିସ୍ ଏଇଥିରେ ଖଟୁଛୁ। ଆମେ ଏ ସଂଗ୍ରାମକୁ ଜଗି ରହିମୁ। ଯଦି ଆଜିକା ଡେଟ୍ରେ କିଛି ରିପୋର୍ଟ ନଦେଲା ଆମେ ନିଆଁ ଜାଳିମୁ।
ଯାହାକୁ ନେଇ ପାଚିକାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ମୁଣ୍ଡଫଟା ଖରାରେ ଜଣେ ମହିଳା ବେହୋସ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମହିଳାମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଲୋୟର ପିଏମଜି ଛାଡ଼ିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସେମାନେ ତାଙ୍କର ନିଜର ବିଭିନ୍ନ ଦାବି ଉପସ୍ଥାପନ କରି ଆଜି ଏଠି ତାଙ୍କର ଦାବିକି ଉପସ୍ଥାପନ କରୁଥିଲେ। ସରକାରଙ୍କୁ ଏକ ପ୍ରକାର ଚାପ ପକାଇ ନିଜ ନିଜର ଦାବି ଉପସ୍ଥାପନ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।